ବିଶାଳ ମହିଳା ରାଲି ଚାଲିଛି, ତାର ନେତୃତ୍ୱ ନେଉଛନ୍ତି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମହୋଦୟ। ମୁଁ ତାଙ୍କୁ ପଚାରି ବୁଝିବା ଯେ କେତେ ଦୂର ସେ ଆଶାବାଦୀ ଆମେ ଏଇଠି ନୂଆପଡ଼ା ନିର୍ବାଚନରେ ଜିତିବା ବୋଲି।
ଆଜି ପୁରା ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥରେ ଆଉ ବିଶେଷ କରି ନୂଆପଡ଼ା ଏନ୍ଏସିର 17ଟା ଏକ ବୁଥରେ ଆଜି ଭାରତୀୟ ଜନତା ପାର୍ଟିର ର୍ୟାଲି ଚାଲିଛି। ଆମେ ସମସ୍ତଙ୍କୁ ଘରକୁ ଘର ବୁଲି ଆମେ ଅନୁରୋଧ କରୁଛୁ, ଆଶା ଭିକ୍ଷା କରୁଛୁ ଯେ ଆପଣମାନେ ଭାରତୀୟ ଜନତା ପାର୍ଟିକୁ କମଲ ଚିହ୍ନରେ, ପଦ୍ମଫୁଲ ଚିହ୍ନରେ ନିଜର ମତବ୍ୟକ୍ତ ଦିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ ଏବଂ ଏ ବିକାଶର ଧାରାରେ ସାମିଲ ହୁଅନ୍ତୁ, ଯେଉଁଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ନାରା ଯେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଆଉ ସବକା ବିଶ୍ୱାସ, ଆଜି ନୂଆପଡ଼ାବାସୀଙ୍କର ବିଶ୍ୱାସ ଜାଗ୍ରତ ହେଇଯାଇଛି ଯେ ଯଦି ନୂଆପଡ଼ାରେ କିଏ ସାମଗ୍ରିକ ବିକାଶ କରିବ ସେ ହେଉଛି ଭାରତୀୟ ଜନତା ପାର୍ଟି, ପଦ୍ମଫୁଲ ଚିହ୍ନ।
ଆଜି ନବୀନ ବାବୁ ଆସୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ବିଶାଳ ରୋଡ ସହ ବୋଲି କହୁଛନ୍ତି, ହାତ ହଲେଇ ଦେଲେ ଭୋଟ ତାଙ୍କ ଆଡ଼କୁ ଯିବ ବୋଲି କହୁଛନ୍ତି। ଆମେ ଭାରତୀୟ ଜନତା ପାର୍ଟି କେମିତି ଆଶାବାଦୀ ରହିଛି ଯେ ନବୀନ ବାବୁଙ୍କୁ କାଟିକିରି ଆମେ ଜିତିବା ବୋଲି?
ମାନ୍ୟବର ବିଧାନସଭାର ସଦସ୍ୟ ନବୀନ ବାବୁଙ୍କର ଆଉ ଲୋକପ୍ରିୟତା ଏବଂ ଗ୍ରହଣୀୟତା ଓଡ଼ିଶା ପ୍ରଦେଶରେ ନାହିଁ, ଲୋକେ ତାକୁ ପ୍ରତ୍ୟାଖ୍ୟାନ କରି ସାରିଲେଣି, ତ ତାଙ୍କ ବିଷୟରେ ଆଲୋଚନା ନ କରିବା ଭଲ।
ନୂଆପଡ଼ାରେ ଗୋଟେ ବଡ଼ ସମସ୍ୟା ରହିଛି, ଦାଦନ ସମସ୍ୟା। ଲକ୍ଷାଧିକ ଲୋକ ସବୁବେଳେ ଦାଦନ ଖଟିବାକୁ ଯାଉଛନ୍ତି। ଏ ଦାଦନ ସମସ୍ୟାକୁ ଆପଣଙ୍କ ସରକାର କେମିତି ରୋକିବ?
ନିଶ୍ଚିତ ଭାବରେ 16 ମାସ ଭିତରେ ଆମେ ଦାଦନ ସମସ୍ୟାକୁ ରୋକିବା ପାଇଁ ଗୋଟିଏ ଟାସ୍କ ଫୋର୍ସ ଗଠନ କରିଛୁ ଏବଂ ନୂଆପଡ଼ାରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ନୂଆପଡ଼ାରେ ରୋଜଗାର ସୃଷ୍ଟି ହେବ ଏବଂ ଏ ସମସ୍ୟାର ସମାଧାନ ପାଇଁ ଆମେ ଚେଷ୍ଟା କରୁଛୁ।
ନୂଆପଡ଼ାରେ ଆପଣଙ୍କର ସ୍ୱାସ୍ଥ୍ୟ ସେବା ଟିକେ ବ୍ୟାହତ ହେବ ବୋଲି କହୁଛନ୍ତି ବିରୋଧୀମାନେ। ଯଦିଓ ମେଡ଼ିକାଲ ବଢ଼ିଆ ଭାବରେ ତିଆରି ହେଇଛି, କିନ୍ତୁ ଡାକ୍ତରଙ୍କ ସଂଖ୍ୟା କ୍ରମଶଃ କମି କମି ଯାଇଛି ଏବଂ ଡାକ୍ତରମାନେ ମେଡ଼ିକାଲରେ ଆଭେଲେବୁଲ୍ ହେଇପାରୁନାହାନ୍ତି।
ଦେଖନ୍ତୁ, ଡକ୍ଟରର ସମସ୍ୟା ଏଇଟା ନୂଆପଡ଼ା ପାଇଁ ନୁହେଁ, ଏଇଟା ସାରା ରାଜ୍ୟର ସମସ୍ୟା। ଆଉ ଏ ଯେଉଁ ଦୁରାବସ୍ଥା ଆମେ ଉତ୍ତରାଧିକାରୀ ସୂତ୍ରରେ ବିଜେଡ଼ି ସରକାରଠୁ ପାଇଛୁ, ତ ନିଶ୍ଚିତ ଭାବରେ ଆର ଆମେ ଉନ୍ନତିକରଣ ପାଇଁ ଚେଷ୍ଟା।
ନମସ୍କାର। ଆମେ କେତେ ଭୋଟରେ ଭାରତୀୟ ଜନତା ପାର୍ଟି ଜିତିବ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଏକତରଫା ଭାବେ ଜିତିବ। ଆପଣ ତ ଦେଖୁଛନ୍ତି ସବୁ ୱାର୍ଡ଼ରେ ବିଶାଳ ଜନତାର ର୍ୟାଲି। ଆମର ନୂଆପଡ଼ାରେ 10,000 ଭୋଟର ନୂଆପଡ଼ା ଏନ୍ଏସିରେ, ଆଜି ଗୋଟିଏ ସାଙ୍ଗରେ 8,000ରୁ ଉପରେ ଲୋକ ଆମ ସହିତ ବୁଲୁଛନ୍ତି। ତ ଆପଣ ଆକଳନ କରନ୍ତୁ, ଏଥିରେ ଆଉ କିନ୍ତୁ ବଟ୍ର ଚିନ୍ତା ନାହିଁ, 100% ଭାରତୀୟ ଜନତା ପାର୍ଟି ଏକତରଫା ଜିତିବ।
ଆଚ୍ଛା, ଆଜି ନବୀନ ବାବୁ ଆସୁଛନ୍ତି ନୂଆପଡ଼ା କମନାକୁ, ଆପଣ ସେପଟେ ଭୁବନେଶ୍ୱରରେ ଅମର ପଟ୍ଟନାୟକକୁ ମିଶାଉଛନ୍ତି। ଭାରତୀୟ ଜନତା ପାର୍ଟିର ଆଦର୍ଶଗତର ଲୋକ ନଥାଇକି ମଧ୍ୟ ଆପଣ ସମସ୍ତଙ୍କୁ ଗ୍ରହଣ କରିନେଉଛନ୍ତି।
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ବିଚାରଧାରା, ରାଷ୍ଟ୍ରବାଦ ଆଦର୍ଶ। ଆର୍ ଯିଏ ରାଷ୍ଟ୍ର ପ୍ରଥମ ଚିନ୍ତା କଲା ସେ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହେଲା। ତ ନିଶ୍ଚିତ ଭାବରେ ଲୋକେ ସାରା ଭାରତବର୍ଷରେ ଦେଖନ୍ତୁ, ଆମର 2 ସାଂସଦରୁ ଭାରତୀୟ ଜନତା ପାର୍ଟି ସଂସଦ ଭବନରେ ଆରମ୍ଭ ହେଇଥିଲା, ଆଉ ଆଜି ସାରା ଭାରତବର୍ଷର 29ଟା ରାଜ୍ୟରୁ ଆମେ 80% ଲୋକେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କଲେଣି। ତ ଧୀରେ ଧୀରେ ଯେଉଁ ଆମର ରାଷ୍ଟ୍ରବାଦ ପ୍ରଥମ, ରାଷ୍ଟ୍ର ସେବା ପ୍ରଥମ, ସେଇ ନୀତି ଆଦର୍ଶରେ ଆଦର୍ଶିତ ହୋଇ ସମସ୍ତେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ମୁକେଶ ମହାଲିଙ୍ଗ। ତାଙ୍କର ଆଶା ସେ ଜିତିବେ ବୋଲି, ଭାରତୀୟ ଜନତା ପାର୍ଟି ବହୁତ ସଂଖ୍ୟା ଭୋଟରେ ଜିତିବ। ଏବଂ ଦେଖୁଛନ୍ତି ଯେଉଁ ବିଶାଳ ରାଲି ରହିଥିଲା ଆଜି ଭାରତୀୟ ଜନତା ପାର୍ଟିର, ସେମାନେ ଆଶାବାଦୀ ସେମାନେ ଜିତିବେ ବୋଲି। ଏବଂ ଆଜି ନବୀନ ବାବୁ ଆସୁଛନ୍ତି ନୂଆପଡ଼ା, କିନ୍ତୁ ଏଇ ପରିପ୍ରେକ୍ଷୀରେ ସେଠି ଭୁବନେଶ୍ୱରରେ ଅମର ପଟ୍ଟନାୟକଙ୍କୁ ମିଶା ହେଉଛି, ଯିଏ ରାଜ୍ୟସଭା ସାଂସଦ ଥିଲେ। ଦେଖାଯାଉ ଆଗାମୀ ନିର୍ବାଚନରେ ଯେଉଁ 11 ତାରିଖରେ ଭୋଟ ପଡ଼ିବ ସେଠି କିଏ ବାଜିମାତ କରୁଛି।